ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 235କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଦୁଃଖ ଯନ୍ତ୍ରଣା ଯେଉଁ ମୁହୂର୍ତ୍ତରେ ଦେଖାଦିଏ, ତାହା ଦେଖା ଦେଇଥାଏ ତୁମକୁ କିଛି ଶିଖାଇବା ସକାଶେ। ଆଉ ତୁମେ ଯେତେ ଶୀଘ୍ର ତାହାକୁ ଶିଖି ନେଇପାରିବ, ସେତେ ହିଁ ତୁମ ଦୁଃଖର ପ୍ରୟୋଜନ ସମାପ୍ତ ହୋଇଯିବ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, କୌଣସି ପରିସ୍ଥିତିର ମୁକାବିଲା କରିଲା ବେଳେ ସବୁବେଳେ ସତ୍ ପଥରେ ହିଁ ଆଗକୁ ବଢ଼ିବା ଉଚିତ। ସୂର୍ଯ୍ୟ ହେଉ ବା ମଣିଷ, ସମସ୍ତଙ୍କୁ ତ ଦିନେ ଅସ୍ତ ହେବାକୁ ପଡ଼ିବ। କିନ୍ତୁ ସାହସ ଓ ଧୈର୍ଯ୍ୟ ସୂର୍ଯ୍ୟଠାରୁ ଶିଖିବା ପଡ଼ିବ, ଯିଏକି ସନ୍ଧ୍ୟାରେ ଅସ୍ତ ହୋଇ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଏକ ବିଶ୍ୱାସର ସହିତ ଉଦୟ ହୋଇଥାଏ। ଯିଏ ବିଫଳ ହେବାକୁ ଡରିଯାଏ, ସିଏ ସଫଳ ହେବାର ଯୋଗ୍ୟତା ବି ହରାଇ ଦେଇଥାଏ। ତେଣୁକରି ତ କଥାରେ ଅଛି, କେହି ଜନ୍ମରୁ ନୁହେଁ, ନିଜ କର୍ମରୁ ମହାନ ହୋଇଥାଏ। ଯେପରି ବୁନ୍ଦା ବୁନ୍ଦା ପାଣି ପାତ୍ରକୁ ଭରିଦିଏ, ସେହିଭଳି ସଫଳତା କେବଳ ପ୍ରତିଦିନ ଅଳ୍ପ ଅଳ୍ପ ପଢ଼ିବା ଦ୍ୱାରା ପ୍ରାପ୍ତ ହୁଏ। ଆମେ ନିଜେ ଯେତେ ବିଜ୍ଞ ବା ବୁଦ୍ଧିମାନ ହୋଇଥାଉ ପଛକେ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ଆମ ଗୁରୁଜନମାନଙ୍କ ସହିତ ଟିକିଏ ପରାମର୍ଶ କରିବା ହିଁ ଆମର ଉତ୍ତମ ଲକ୍ଷଣ। ନିଜର ପ୍ରତ୍ୟେକ ବଚନକୁ ଏମିତି ମଧୁର କରି ଗଢ଼ି ତୋଳନ୍ତୁ, ଯେମିତି ସମସ୍ତେ ଆପଣଙ୍କ ବଚନରେ ବା ବା ପ୍ରକାଶିତ କରିବେ। ଦୀପ ମାଟିର ହେଉ କି ସୁନାର, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏହା କେତେ ପରିମାଣର ସ୍ଥାନକୁ ଆଲୋକିତ କରୁଛି ତାହା ଇମ୍ପୋର୍ଟାଣ୍ଟ। ସେହିପରି ମଣିଷ ଗରିବ ହେଉ କି ଧନୀ, ତାହା ଇମ୍ପୋର୍ଟାଣ୍ଟ ନୁହେଁ, ସୁନ୍ଦର ବ୍ୟବହାର ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।